ବିଶ୍ୱକର୍ମା ପୂଜା ସାଧାରଣତଃ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଏ। କିନ୍ତୁ ପୂଜା କରିବାର ସ୍ୱତନ୍ତ୍ର ଶୈଳୀ ପାଇଁ ଏବଂ ପୂଜା ମାଧ୍ୟମରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଅତି କମ୍ ଦେଖିବାକୁ ମିଳିଥାଏ। ଇଚ୍ଛା ଥିଲେ ସବୁ ସମ୍ଭବ। ଏହିପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଳିପର୍ବତ ଖଣି ଅଞ୍ଚଳରେ। ଏଠାରେ ଥିବା ସ୍ଥାନୀୟ 27 ଜଣ ଟ୍ରକ୍, ଟିପର ଏବଂ ଚାରିଚକିଆ ଗାଡ଼ି ମାଲିକ ଏକତ୍ରିତ ହୋଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦାଙ୍କୁ ଅନ୍ନ ଭୋଜନ ଦେଇ ମହାସମାରୋହରେ ପୂଜା ଶେଷ କରିଛନ୍ତି। ଗାଡ଼ି ମାଲିକମାନେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସ୍ଥାନୀୟ ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେମାନଙ୍କର ବିଶ୍ୱାସ, ମାଧବ ସେବା ସହ ମାନବ ସେବା ନିହାତି ଆବଶ୍ୟକ। ଏହାଦ୍ୱାରା ଉଭୟ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କମିଟିର ସଦସ୍ୟ ନିରୋଜ ମହାନ୍ତି ମତ ପ୍ରକାଶ କରିଛନ୍ତି। ଏହି ଉତ୍ସବଟିକୁ ବିଧୁଭୂଷଣ ମାଝୀ, ବସନ୍ତ ମହାନ୍ତ, ମୁନା ରାଥୋର, ବାପି ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଏହିପରି ପ୍ରତ୍ୟେକ ବର୍ଷ ପାଳନ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ଖବରଟି ଆମକୁ ପଠାଇଛନ୍ତି ଆମର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପ୍ରତିନିଧି ମହମ୍ମଦ ଖଲିଲ।